ଆମ ଏଇ ସ୍କୁଲରେ ଗୋଟେ ଦୁଃଖର ବିଷୟ, ସରକାର ତରଫରୁ କିଛି ଅନୁଦାନ ହେଉ, ମେଟେରିଆଲ୍ସ ହେଉ ଦେବାର କିଛି ଇଏ ନାହିଁ, କିନ୍ତୁ ବାରମ୍ବାର ଚୋରି ମାନେ ଚୋରି ହେଉଛି, ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଯାହାକି ପିଲାମାନେ ଆମର ମାନେ ଲୋକାଲ ଲୋକ ବୁଝିବା ଦରକାର ଯେ ଚୋରି ହେଲା ଫଳରେ କେମିତି କ'ଣ ଅସୁବିଧା ପିଲାମାନେ ଭୋଗୁଛନ୍ତି। ଆମର ଏଠି ଚାଉଳ ନାହିଁ, ପ୍ରତ୍ୟେକ କବାଟ ଝରକା ଡ୍ୟାମେଜ୍ ହେଇଯାଇଛି, ହାର୍ଡ଼ ଡିସ୍କ ନାହିଁ, କମ୍ପ୍ୟୁଟର ନାହିଁ, ପିଲାମାନେ ପାଣି ପାଇଁ ପାଣିରେ ଯେଉଁ ବୋର୍ଡ଼ ତାକୁ ନେଇଯାଇଛନ୍ତି, ଇନଭର୍ଟର ନାହିଁ, ତାର ବ୍ୟାଟେରୀ ନାହିଁ, ସବୁ ନେଇଯାଇଛନ୍ତି। ପିଲାମାନେ ଏବେ ଗରମରେ ହଇରାଣ ହେବେ। ଆମେମାନେ କି ବୁଝିବା ଦରକାର ଯେ ସ୍କୁଲ ଜାତୀୟ ସମ୍ପତ୍ତି ନଷ୍ଟ କରିବା କଥା ନୁହେଁ। ହେଲେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ, ଏଠି ଗୋଟେ ୱାଚମ୍ୟାନ୍ ଦେଲେ, ଆଗରୁ ଥିଲେ ତିନି ତିନି ଜଣ ଏଠି ୱାଚମ୍ୟାନ୍ ଥିଲେ, 2 ଜଣ ପିଅନ୍ ଥିଲେ, କିନ୍ତୁ ଦୁଃଖର ବିଷୟ ସେଇ ୱାଚମ୍ୟାନ୍ ଗଲା ପାଖରୁ ଏଠି ଗୋଟେ ୱାଚମ୍ୟାନ୍ ପୋଷ୍ଟିଂ ନାହିଁ, ଯାହାଫଳରେ ବାରମ୍ବାର ଏଠି ଚୋରି ହେଉଛି।
ପୋଲିସ ଆସିଲେଣି?
ହଁ, ପୋଲିସ ଆସିଛନ୍ତି, ସେମାନେ ତାଙ୍କର ତ ଇନଭେଷ୍ଟିଗେସନ୍ ମ୍ୟାଡ଼ାମ୍ ସାର୍ କରୁଛନ୍ତି, ସବୁ ଚାଲିଛି। ହେଲେ ଏତିକି ଆପଣମାନଙ୍କ ଦ୍ୱାରା ନିବେଦନ, ଏଠି ଗୋଟେ ୱାଚମ୍ୟାନ୍ ଦେଲେ ଆମର ମାନେ କିଛି ସମ୍ପତ୍ତି ରକ୍ଷା ପାଇଯାଆନ୍ତା, ପିଲାମାନେ ହଇରାଣ ହୁଅନ୍ତେନି, ଏତିକି ନିବେଦନ ବାସ୍।
କାଲି ତ ଏଠି କ'ଣ କହୁଛନ୍ତି ଚୋରି, ମାନେ ଚୋରି ହେଇଯାଇଛି। ଆଉ ତ ଆମର କମ୍ପ୍ୟୁଟର ଏସବୁର ତାଲା ଭାଙ୍ଗି ଦିଆଯାଇଛି। ତାପରେ ଆମର ଯେଉଁ ପାଣି ମେସିନ୍ ଅଛି ତାର ବୋର୍ଡ଼ ବି ଉଠେଇ ନେଇଛନ୍ତି, ସବୁ ଫ୍ୟାନ୍ ନେଇଯାଇଛନ୍ତି, ଚାଉଳ ବସ୍ତା ନେଇଯାଇଛନ୍ତି। ଏମିତି ମୋ ଆସିବାଠୁ ଇଏ ବୋଧେ ପ୍ରାୟ ମାନେ 4ରୁ 5 ଥର ହେଇଗଲାଣି। ପ୍ରତ୍ୟେକ ଥର ଏମିତି ହେଉଛି, ଆମେ ପୁଣି ସଜାଡ଼ି ଦେଉଛୁ, ପୁଣି ମାନେ ଯାହା କଥାକୁ ସେଇ କଥା ହେଇଯାଉଛି। ଯାହାଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ 4 ଥର ଚୋରି ହେଇଗଲାଣି, ଏଇଟା 5 ଥର।
ପୋଲିସ ଆସିଲେଣି?
ପୋଲିସ ଆସିଲେଣି, ପୋଲିସ ଆସିଛନ୍ତି, ଆସିକି ସବୁ ଦେଖିକି ଯାଇ ଦେଖୁଛନ୍ତି। ବର୍ତ୍ତମାନ ବି ପୋଲିସ ଅଛନ୍ତି।